ଜ୍ୟୋତି ପ୍ରକାଶ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ବାରମ୍ବାର କୁହାଯାଉଥିଲା, ସନ୍ଦେହ କରାଯାଉଥିଲା ଯେ ହୁଏତ କୌଣସି ସରକାରୀ ଅଧିକାରୀଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ, କୌଣସି ବ୍ୟୁରୋକ୍ରାଟଙ୍କର ସମ୍ପୃକ୍ତି ରହିଛି କି, ବଡ଼ ବଡ଼ିଆ ଅଧିକାରୀଙ୍କର ଏଥିରେ ହାତ ରହିଛି କି। କିନ୍ତୁ ଯେତେବେଳେ ବିଷ୍ଣୁପଦ ସେଠୀଙ୍କ ନାଁ ଆସୁଛି ଯେ ସମନ କରିଛି ସିବିଆଇ, କାହିଁକି କରିଥିଲା, କ'ଣ ଦସ୍ତାବିଜ ତାଙ୍କ ପାଖରେ ଥାଇପାରେ, ସେ ହାଜର ହେଇଥିଲେ କି ନାହିଁ, ତମାମ ପ୍ରଶ୍ନ ଉଙ୍କି ମାରୁଛି। କୌଣସି ସୂତ୍ରରୁ ବି ତଥ୍ୟ ମିଳିପାରୁଛି କି ଯେ ହାଜର ହୋଇଥିଲେ କି ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ତିନି ଜଣ ଗିରଫ ହେଇସାରିଛନ୍ତି ଆଉ ସିବିଆଇ ହାତରେ ଲେଖାଯୋଖା ପ୍ରମାଣ ଧୀରେ ଧୀରେ ଆସୁଛି, ଆଉ ସେଇ ଆଧାରରେ ଟପ୍ ବ୍ୟୁରୋକ୍ରାଟ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ସିବିଆଇ ସମନ କରିଛି ଏବଂ ଗତ ଡିସେମ୍ବର 10 ତାରିଖରେ ଦିଲ୍ଲୀ ହେଡ୍ ଅଫିସ ତରଫରୁ ମଧ୍ୟ ନୋଟିସ୍ କରାଯାଇଥିଲା ବିଷ୍ଣୁପଦ ସେଠୀଙ୍କୁ। ଆଉ କୁହାଗଲା ଏଥିରେ, ଆଉ ଚିଠିରେ କୁହାଗଲା 11 ତାରିଖ ଡିସେମ୍ବର 11 ଏବଂ ଦିନ 10ଟାରେ, ସକାଳ 10ଟାରେ ନୟାପଲ୍ଲୀ ସିବିଆଇ ଅଫିସରେ ହାଜର ହେବା ପାଇଁ କୁହାଗଲା। ଏବଂ ତା ଭିତରେ ଚର୍ଚ୍ଚା ହେଲା ଯେ ବାସ୍ତବରେ ବିଷ୍ଣୁପଦ ସେଠୀ ସିବିଆଇ ଅଫିସରେ ହାଜର ହେଇଥିଲେ ତ, ହାଜର ହେଇକି ସିବିଆଇ ଯାହା ଯାହା ସନ୍ଦେହ କରୁଥିଲା ସେ ତଥ୍ୟ ବିଷ୍ଣୁପଦ ସେଠୀ ସିବିଆଇ ଆଗରେ ରଖିଥିଲେ କି? ଏବଂ ଏହାର ଭିତରେ ଆଉ ଏକ ସମନ ଲେଟର ମଧ୍ୟ ଆସିଲା, ମେଲ୍ ଯେଉଁ ଭାଇରାଲ ହେଲା, ମେଲ୍ର ସ୍କ୍ରିନସଟ୍, ଯେ ଖାଲି ବିଷ୍ଣୁପଦ ସେଠୀ ନୁହଁ, ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରକୁ ମଧ୍ୟ ସିବିଆଇ ସମନ କରିଛି ଆଉ ତାଙ୍କୁ କୁହାଯାଇଥିଲା ହାଜର ହେବା ପାଇଁ। ଅର୍ଥାତ୍ ଏଇଠୁ ହିଁ ଗୋଟିଏ କଥା ସ୍ପଷ୍ଟ, ଯେତେବେଳେ ଗୋଟିଏ ସପ୍ତାହ ଧରି ସିବିଆଇ ଏ ଘଟଣାକ୍ରମରେ ଛାନଭିନ କରୁଛି, ତଦନ୍ତ କରୁଛି, ମୋବାଇଲକୁ ସ୍କାନରକୁ ନେଇଛି, ଆକାଉଣ୍ଟକୁ ସିଜ୍ କରିଛି, ଆଉ ଏସବୁ ଭିତରେ ବଡ଼ ଟ୍ରାଞ୍ଜାକ୍ସନର କଥା ମଧ୍ୟ ଆସୁଛି। ତେଣୁ ସେଇ ଆଧାରରେ ଟପ୍ ବ୍ୟୁରୋକ୍ରାଟ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ଦୁଇଟି ପ୍ରଶ୍ନ ଏଠି ଉଙ୍କି ମାରୁଛି। ଗୋଟିଏ ହେଉଛି, ବାସ୍ତବରେ ବିଷ୍ଣୁପଦ ସେଠୀ 11 ତାରିଖରେ ସିବିଆଇ ଅଫିସରେ ହାଜର ହେଇଥିଲେ ନା ହାଜରକୁ ଏଡ଼େଇ ଯାଇ ଯେ ଓକିଲଙ୍କୁ ପଠାଇଥିଲେ କି, ଏବଂ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଏଇ ଯୋଉ ସମନ ପ୍ରକ୍ରିୟାକୁ ଏଡ଼େଇଥିଲେ କି, ଏଭଳି ପ୍ରଶ୍ନ ଉଙ୍କି ମାରୁଛି। ଏ ସଂକ୍ରାନ୍ତରେ ସ୍ପଷ୍ଟ ଚିତ୍ର ରଖିପାରିବେ ସିବିଆଇ ଟିମ୍ ରଖିପାରିବ କିମ୍ବା ବିଷ୍ଣୁପଦ ସେଠୀ ମଧ୍ୟ ରଖିପାରିବେ। କିନ୍ତୁ ଏ ସଂକ୍ରାନ୍ତରେ ଗତକାଲିଠାରୁ ଯୋଉ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି, ଆଲୋଚନା କରାଯାଉଛି, ଏ ସଂକ୍ରାନ୍ତରେ ବିଷ୍ଣୁପଦ ସେଠୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଚୁପ୍ ରହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଆସୁଥିଲା, ଆମେ ବିଷ୍ଣୁପଦ ସେଠୀଙ୍କର ସରକାରୀ କ୍ୱାର୍ଟରରେ ରହିଛୁ ଏବଂ ଯାହା ସୂଚନା ଆସୁଛି ଯେ ବିଷ୍ଣୁପଦ ସେଠୀ ସରକାରୀ କ୍ୱାର୍ଟର ଭିତରେ ହିଁ ଅଛନ୍ତି। ତା ସହିତ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ କ୍ୟାପିଟାଲ ଥାନାର କିଛି ଅଧିକାରୀ ମଧ୍ୟ ଏଠିକି ଆସିଥିଲେ, ପିସିଆର ଭ୍ୟାନ୍ ମଧ୍ୟ ଆସିଥିଲେ। ବୋଧହୁଏ ବିଷ୍ଣୁପଦ ସେଠୀଙ୍କ ତରଫରୁ ଥାନାକୁ ମଧ୍ୟ ଖବର ଦିଆଯାଇଥିବ, ତେଣୁ ସେଇ ଆଧାରରେ ହିଁ ଥାନା ଅଧିକାରୀ ବା ପିସିଆର ଭ୍ୟାନ୍ ବିଷ୍ଣୁପଦ ସେଠୀଙ୍କ କ୍ୱାର୍ଟର ଆଗକୁ ଆସୁଥିଲେ। ତେଣୁ ଏସବୁ ଭିତରେ ବିଷ୍ଣୁପଦ ସେଠୀଙ୍କ ପାଇଁ ଅଡୁଆ ଧୀରେ ଧୀରେ ମଧ୍ୟ ବଢୁଛି, ଯେତେବେଳେ ସିବିଆଇ ପଞ୍ଝାରେ ବର୍ତ୍ତମାନ ସିବିଆଇ ସ୍କାନରରେ ବର୍ତ୍ତମାନ ବିଷ୍ଣୁପଦ ସେଠୀ, ଯେ ବାସ୍ତବରେ ସିବିଆଇ କିଛି ଲେଖାଯୋଖା ପ୍ରମାଣ ପାଇଛି କି, ସିବିଆଇ ପାଖରେ କିଛି ବଡ଼ ତଥ୍ୟ ଲାଗିଛି କି, ସେଇ ଆଧାରରେ ଏଇ ଟପ୍ ବ୍ୟୁରୋକ୍ରାଟକୁ ମଧ୍ୟ ନୋଟିସ୍ ହେଉଛି। ତେଣୁ ଏହାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି, କାରଣ ଯୋଉ କଥା କିଛି ସମୟ ପୂର୍ବରୁ କହୁଥିଲି, ଓଡ଼ିଶାରେ ବର୍ତ୍ତମାନ ସିବିଆଇର ଟପ୍ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତା ସହିତ ଓଡ଼ିଶାରେ ଆପଣ ଯଦି ଦେଖିବେ ମଧ୍ୟ ଇନକମ୍ ଟ୍ୟାକ୍ସର ବଡ଼ ବଡ଼ ଅଧିକାରୀ ବର୍ତ୍ତମାନ ସିବିଆଇ ଅଫିସରେ ମଧ୍ୟ ପହଞ୍ଚନ୍ତି। ଏହାର ଭିତରେ ବିଷ୍ଣୁପଦ ସେଠୀଙ୍କ କ୍ୱାର୍ଟର ସମ୍ମୁଖରୁ ଚିତ୍ର ଦେଖୁଥିବେ, କିଛି ସମୟ ପୂର୍ବରୁ ମଧ୍ୟ ପୋଲିସ ମଧ୍ୟ ଆସିଥିଲେ ଏବଂ ତାପରେ ସେମାନେ ପଳେଇ ଗଲେ। କିନ୍ତୁ ଏସବୁ ଭିତରେ ଅନେକ ପ୍ରଶ୍ନ, ଅସମାହିତ ପ୍ରଶ୍ନ ଆସୁଛି ଯେ ଯୋଉ ଟେଣ୍ଡର ଫିକ୍ସିଂ କଥା କୁହାଯାଉଥିଲା, ଟଙ୍କା କାରବାରର କଥା କୁହାଯାଉଥିଲା, ପୁଳା ପୁଳା ଟଙ୍କା ରାସ୍ତା କଡ଼ରେ ଯୋଉ ଗଣାଯାଉଥିଲା, ସେ ସଂକ୍ରାନ୍ତରେ କି ପ୍ରକାର ଅନୁକମ୍ପା, କି ପ୍ରକାରର ସହାୟତା ବିଷ୍ଣୁପଦ ସେଠୀ ଦେଇଥିଲେ, ଏଇ ଯୋଉ ତିନି ଜଣ ଆରେଷ୍ଟ ହେଇଛନ୍ତି ସେମାନଙ୍କର କଣ ପ୍ରମାଣ ଥିଲା? ଯଦି ବିଷ୍ଣୁପଦ ସେଠୀ ଦୁଇଟି ବିଭାଗର ପ୍ରମୁଖ ସଚିବ ଭାବେ ଦାୟିତ୍ୱ ଅଛନ୍ତି, ଏସ୍ଏସ୍ପିଡିର ଦାୟିତ୍ୱ ଅଛନ୍ତି, ତା ସହିତ ଏସ୍ସିଏସ୍ଟି ବିଭାଗର ପ୍ରମୁଖ ସଚିବ ଅଛନ୍ତି, ଯେହେତୁ ତାଙ୍କ ବିଭାଗରେ ଦୁଇଟି ବଡ଼ ବଡ଼ ବିଭାଗ ରହିଛି, ତେଣୁ ଏଇ ବିଭାଗରେ କିଛି ସହାୟତା, କିଛି ଅନୁକମ୍ପା ଦିଆଯାଇଥିଲା କି ଏଇ ଯୋଉ ଗିରଫ ହେଇଥିବା ବାବୁଙ୍କୁ ବା ବ୍ୟକ୍ତି ବିଶେଷକୁ, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଏହା ଏସବୁ ଭିତରେ ସିବିଆଇ ରାଡାର ଭିତରକୁ ଆସି ସାରିଛନ୍ତି ବିଷ୍ଣୁପଦ ସେଠୀ। ତେଣୁ ଆଗାମୀ ଦିନରେ ମହଙ୍ଗା ପଡ଼ିପାରେ ବିଷ୍ଣୁ ସେଠୀଙ୍କୁ ଏବଂ ଅଡୁଆ ମଧ୍ୟ ବିଷ୍ଣୁ ସେଠୀଙ୍କୁ ମଧ୍ୟ ବଢୁଛି। ଏବଂ କ୍ୟାମେରା ପର୍ସନ ସମୀର ଆପଣଙ୍କୁ ମଧ୍ୟ ବିଷ୍ଣୁ ସେଠୀଙ୍କ କ୍ୱାର୍ଟର ସମ୍ମୁଖର ଚିତ୍ର ମଧ୍ୟ ରଖୁଛନ୍ତି। ତେଣୁ ଏସବୁ ଭିତରେ ଯୋଉ ଖବର ମଧ୍ୟ ଆସୁଛି ଯେ ବିଷ୍ଣୁପଦ ସେଠୀଙ୍କୁ ନେଇ ବର୍ତ୍ତମାନ ପାୱାର କରିଡରରେ ଗୋଟିଏ ବଡ଼ ଧରଣର ହଲଚଲ ଆରମ୍ଭ ହୋଇସାରିଲାଣି ଏବଂ ଏହାକୁ ଗମ୍ଭୀରତାର ସହିତ ରାଜ୍ୟ ସରକାର ମଧ୍ୟ ବିଚାର ବିମର୍ଶ କରୁଛନ୍ତି ଏବଂ ଏ ସଂକ୍ରାନ୍ତରେ ହୁଏତ ଆଗାମୀ ଦିନରେ କିଛି ବଡ଼ ନିଷ୍ପତ୍ତି ମଧ୍ୟ ହେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଆପଣ ଦେଖିଥିବେ ଏଇ 6 ମାସ ସରକାର ଭିତରେ ଯେ ମୋହନ ମାଝୀ ସରକାର ବାରମ୍ବାର କହୁଛନ୍ତି ଯେ ଜିରୋ ଟଲେରାନ୍ସ, ଶୂନ୍ୟ ସହନଶୀଳତାର କଥା କହୁଛନ୍ତି ଏବଂ ଯିଏ ବି ଯେତେ ବଡ଼ ବଡ଼ ଅଧିକାରୀ ହୁଅନ୍ତୁ, ବଡ଼ ମାଛ ହୁଅନ୍ତୁ, ଯେଉଁମାନେ ଦୁର୍ନୀତି କରିଥିବେ ଦୁର୍ନୀତିର ଛାଟ ସେମାନଙ୍କ ଉପରେ ବାଜିବ, ସେମାନଙ୍କ ଉପରେ ଆକ୍ସନ ହେବ। ଯେତେବେଳେ ସିବିଆଇ ଜଣେ ଟପ୍ ବ୍ୟୁରୋକ୍ରାଟକୁ ସମନ କରୁଛି, ତେଣୁ ବିଷ୍ଣୁ ସେଠୀଙ୍କ ପାଇଁ ଆଗାମୀ ଦିନରେ ଅଡୁଆ ବଢ଼ିପାରେ ବୋଲି ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଗମ୍ଭୀରତାର ସହିତ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ବିଚାର ବିମର୍ଶ କରୁଛନ୍ତି। ହୁଏତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବିଷ୍ଣୁ ସେଠୀଙ୍କ ସହିତ ଆଲୋଚନା କରିଥାଇ ପାରନ୍ତି ଯେ ବାସ୍ତବରେ ସିବିଆଇ ଆପଣଙ୍କୁ କାହିଁକି ସମନ କରିଥିଲା, ସିବିଆଇ କାହିଁକି ନୋଟିସ୍ କରିଥିଲା, ଯେ ଏଇ ତିନି ଜଣ ଯେଉଁ ଗିରଫ ହେଇଛନ୍ତି ତାଙ୍କୁ କି ପ୍ରକାରର ଅନୁକମ୍ପା, କି ପ୍ରକାର ସିମ୍ପାଥି ଆପଣ ଦେଖେଇଥିଲେ। ତେଣୁ ଆଗାମୀ ଦିନ ହୁଏତ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ହେଇପାରେ, କିଛି ବଡ଼ ପଦକ୍ଷେପ ରାଜ୍ୟ ସରକାର ନେଇପାରନ୍ତି।
ହେଇପାରେ। ଇଏ ଆଶଙ୍କାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା।
କାରଣ ଏଇ 6 ମାସ ଭିତରେ ଆପଣ ଦେଖ।
ଜ୍ୟୋତି ପ୍ରକାଶ, ଯେ ଯେତେବେଳେ ଖବର ଆସିଛି जो ବିଷ୍ଣୁ ପଦ ସେଠୀଙ୍କୁ ନୋଟିସ୍ ହୋଇଥିଲା ବା ସିବିଆଇ ସମନ କରିଥିଲା, ଏହା ପରେ ପାୱାର କରିଡରରେ ଏହାକୁ ନେଇ କଣ ଚର୍ଚ୍ଚା କରାଯାଉଛି ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବା।